ସାଇବର ଠକେଇର ଏବେ ନୂଆ ଫଣ୍ଡା ଆସିଛି। ଡିଜିଟାଲ ଆରେଷ୍ଟ ବା ଗିରଫଦାରୀ କଥା କହି ଲୋକଙ୍କଠୁ ଠକି ନେଉଛନ୍ତି କୋଟି କୋଟି ଟଙ୍କା। ଠକମାନେ ବିଭିନ୍ନ ନିରୀହ ଲୋକଙ୍କୁ ଡିଜିଟାଲ ଆରେଷ୍ଟ ଜାଲରେ ଫସାଇ ସର୍ବସ୍ୱ ଲୁଟି ନେଉଛନ୍ତି। ତେବେ ଏଥର ସାଇବର ଠକଙ୍କ ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି 72 ବର୍ଷୀୟ ଅବସରପ୍ରାପ୍ତ ଇଞ୍ଜିନିୟର। ତେବେ ବୃଦ୍ଧଙ୍କୁ ସାଇବର ଠକମାନେ ଦୀର୍ଘ 8 ଘଣ୍ଟା କାଳ ଡିଜିଟାଲ ଆରେଷ୍ଟ ନାଁରେ ଅଟକ ରଖିଥିଲେ। ଏହି ସମୟରେ ସେମାନେ 10 କୋଟି ଟଙ୍କା ନେଇଯାଇଛନ୍ତି। ତେବେ ଦିଲ୍ଲୀ ଅନ୍ତର୍ଗତ ରୋହିଣୀ ସେକ୍ଟର 10ରୁ ଏପରି ଘଟଣା ସାମ୍ନାକୁ ଆସିଛି। ବୃଦ୍ଧ ଜଣକ ଏଠାରେ ଥିବା ନିଜ ଘରେ ପତ୍ନୀଙ୍କ ସହ ରୁହନ୍ତି। ଏହାର ଫାଇଦା ଉଠାଇ ସାଇବର ଠକମାନେ ବୃଦ୍ଧଙ୍କୁ ତାଙ୍କରି ଘରେ ଡିଜିଟାଲ ଆରେଷ୍ଟ କରି ଏପରି ଠକେଇ କରିଛନ୍ତି। ତେବେ ବୃଦ୍ଧଙ୍କର ଅଭିଯୋଗ ଆଧାରରେ ଦିଲ୍ଲୀ ପୁଲିସର ସାଇବର ସେଲ୍ ଏଫଆଇଆର ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ସାଇବର ସେଲ୍ର ଆଇଏଫ୍ଏସ୍ଓ ୱିଙ୍ଗ ଘଟଣାର ଯାଞ୍ଚ କରୁଛି। ଯାଞ୍ଚ ବେଳେ ଠକେଇ ହୋଇଥିବା 10 କୋଟିରୁ ପ୍ରାୟ 60 ଲକ୍ଷ ଟଙ୍କାକୁ ଜବତ କରିପାରିଛି। ବାକି ଟଙ୍କା ବିଭିନ୍ନ ଆକାଉଣ୍ଟକୁ ଯାଉଥିବାରୁ ଏହାକୁ ଜବତ କରାଯାଇ ପାରିନାହିଁ। ତେବେ ଏଥିରେ ଜଣେ ପୁଲିସ ଅଧିକାରୀ କହିଛନ୍ତି, ଠକେଇ ବିଦେଶରୁ କଲ୍ କରିଥିବା ସାଇବର ଠକଙ୍କ ଦ୍ୱାରା ହୋଇଛି, କିନ୍ତୁ ସେମାନଙ୍କ ସହଯୋଗୀ ଭାରତରେ ରହିଛନ୍ତି। ସେମାନେ ହିଁ ଟାର୍ଗେଟ ସମ୍ପର୍କରେ ବିଦେଶରେ ଥିବା ଠକମାନଙ୍କୁ ସୂଚନା ଦେଉଛନ୍ତି। ଗୋଟିଏ ପୁଲିସ ଟିମ୍ ଓ ସାଇବର ବିଶେଷଜ୍ଞମାନଙ୍କୁ ଠକେଇ ହୋଇଥିବା ଟଙ୍କାକୁ ଜବତ କରିବା ପାଇଁ ନିର୍ଦ୍ଦିଷ୍ଟ ଭାବେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଅଭିଯୋଗ ଅନୁସାରେ ବୃଦ୍ଧ ଜଣଙ୍କୁ ତାଇୱାନରୁ ଆସିଥିବା ଗୋଟିଏ ପାର୍ସଲ ନାଁରେ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ଜଣକ ବୃଦ୍ଧଙ୍କୁ କହିଥିଲେ ଯେ ତାଙ୍କ ନାଁରେ ଆସିଥିବା ପାର୍ସଲକୁ ମୁମ୍ବାଇ ଏୟାରପୋର୍ଟରେ ଠାବ କରାଯାଇଛି। ଏହି ପାର୍ସଲରେ ବ୍ୟାନ୍ ହୋଇଥିବା ଡ୍ରଗ୍ସ ରହିଛି ଓ ମୁମ୍ବାଇ ପୁଲିସର କ୍ରାଇମବ୍ରାଞ୍ଚ ଅଧିକାରୀମାନେ ତାଙ୍କ ସହ କଥା ହେବେ। ଏଥିପାଇଁ କଲ୍ କରିଥିବା ବ୍ୟକ୍ତି ଜଣକ ବୃଦ୍ଧଙ୍କୁ ସ୍କାଇପ୍ ଡାଉନଲୋଡ୍ କରି ଭିଡିଓ କଲ୍ କରିବାକୁ କହିଥିଲେ। ଭିଡିଓ କଲ୍ ବେଳେ ବୃଦ୍ଧଙ୍କୁ ଡିଜିଟାଲ ଆରେଷ୍ଟ କରାଯାଇଥିଲା। ଏହାପରେ ତାଙ୍କୁ 8 ଘଣ୍ଟା ଧରି ବସାଇ ରଖାଯାଇଥିଲା। ଏହି ସମୟରେ ଅଭିଯୁକ୍ତମାନେ ବିଭିନ୍ନ ଆକାଉଣ୍ଟକୁ 10 କୋଟି ଟଙ୍କା ପଠାଇବାକୁ ବାଧ୍ୟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ବୃଦ୍ଧ ଜଣକ ନିଜ ପରିବାର ଲୋକଙ୍କ ଏ ସମ୍ପର୍କରେ ସୂଚନା ଦେଇଥିଲେ। ବୃଦ୍ଧଙ୍କ ପରିବାର ଲୋକେ ଅକ୍ଟୋବର ପ୍ରଥମ ସପ୍ତାହରେ ପୁଲିସର ଦ୍ୱାରସ୍ଥ ହୋଇଥିବା ବେଳେ ପୁଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନେ ବୃଦ୍ଧଙ୍କର ପୁଅ ଦୁବାଇରେ ଓ ଝିଅ ସିଙ୍ଗାପୁରରେ କାମ କରୁଥିବା ମଧ୍ୟ ଜାଣିଥିଲେ। ଏଥିପାଇଁ ସେମାନଙ୍କ ନାଁରେ ମଧ୍ୟ ଅଭିଯୁକ୍ତମାନେ ବୃଦ୍ଧଙ୍କୁ ଧମକ ଦେଇଥିଲେ। ବୃଦ୍ଧ ଜଣକ ଗୋଟିଏ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ନିକଟରେ ସେ ଅବସର ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।